ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ କାମ ସାରିକି ପଳେଇ ଆସିଛି ଖାଇବା ପାଇଁ। କ'ଣ ଖାଇବି ବୋଲି ଭାବୁଛି। ସବୁ କାମ ସରିଗଲାଣି। ବାବୁ ତାର ଖେଳିବାରେ ବ୍ୟସ୍ତ ଅଛି, ତା ଦିଦି ଜଣେ ଆସିଛନ୍ତି। ଆଉ ମୁଁ ଯାଉଛି କ'ଣ ଖାଇବି ଆଜି ଚିନ୍ତା କରୁଛି। ସବୁଦିନ ବରା, ଇଟଲି, ସିଙ୍ଗଡ଼ା ଖାଇ ଖାଇ ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ଆଜି କ'ଣ ଖାଇବି ଭାବୁଛି। ଆପଣମାନେ ସବୁ ମୁଁ ଭାବୁଛି ବ୍ରେକଫାଷ୍ଟ କରିସାରିବେଣି, ବଟ୍ ମୁଁ ଏତେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି ଆଜି। କାରଣ ଜାଣିଛନ୍ତି, ଗଧ ଭଳିଆ ଶୋଇଛି ଶୋଇଛି, 8ଟା ବାଜିଗଲା। ଆଉ ମାମା ସେଇ ଟାଇମ୍ରେ ଫୋନ୍ କଲେ। ମାମାକୁ କହିଲି, "ମାମା, କାମ ସରି ସାରିଲାଣି।" ମିଛ କହିଦେଲି। ଆଉ କ'ଣ କରିବି? ମାମା ନହେଲେ ଶୋଧି ମାଇକିନା ପିଲା ଶୋଇଛି ଯେ ଶୋଇଛି, 8ଟା ବାଜିଲାଣି। ତ ସେଥିପାଇଁ ଉଠିକି କାମ ସବୁ ସାରିଲି। ଆଉ ଯାଉଛି କ'ଣ ଟିକେ ଦେଖିବି ରୋଷେଇ ଘରେ କ'ଣ ଅଛି ଖାଇବା ପାଇଁ। ଚୁଡ଼ା ଭାବୁଛି, ଚୁଡ଼ା ଚକଟିକି ଖାଇବି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ଅଛି ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଚୁଡ଼ା କଦଳୀ ଖାଇବି। ରେଡ଼ି କରୁଛି ମୁଁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଖାଉଛି ଚୁଡ଼ା କଦଳୀ। ପୁରା ହାତରେ ଦେଶୀ ଷ୍ଟାଇଲରେ ଚୁଡ଼ା କଦଳୀ ଆଜି ଖାଇବି। କଥା ଶୁଣୁନି ବାବୁଟା। ଦେଖି ଦେଖି ଦେଖି। ଓ ଓ ଓ। ହଁ, ଆଜି ତ କାମ ଏମିତି ଚାଲିଛି, ସବୁ କାମ ଚାଲିଛି। କ'ଣ କରିବି ଆଉ? ଆଜି ପଖାଳ ଖାଇବୁ। ପଖାଳ ପାଇଁ ଆଜି କିଛି ନନଭେଜ୍ କିଛି ଆଣା ହେଇନି। ତ ସେଥିପାଇଁ ଭାବିଲି କ'ଣ ଖାଇବି। ସେଥିପାଇଁ ଦେଖନ୍ତୁ, କଲରା କାଟି ଦେଇଛି, କଲରା ଆଳୁ କାଟି ଦେଇଛି ଛୋଟ ଛୋଟ କରିକି। ଆଉ ଆଜି ମୁଁ ନିଜେ କଲରା ଆଳୁ ଭାଜିବି। ଆଉ କଲରା ସହିତ ଆଳୁ ସହିତ କ'ଣ କାଟିବି କହିଲେ, ପିଆଜ ଆଉ ଟମାଟୋ। ପିଆଜ ଟମାଟୋ କେବେ କଲରା ଆଳୁ ପକେଇ ଭାଜିଛନ୍ତି? ପୁରା ୟମି ଲାଗେ, ଟେଷ୍ଟ ଲାଗେ। ଆଜି ମୁଁ ସେଇ ଇଏରେ କରିବି। କଲରା ସହିତ ପକେଇଦେବି ଟମାଟୋ ଆଉ ପିଆଜ, ପୁରା ୟମି ଲାଗିବ। ମାନେ କ'ଣ କହିଲେ, କଲରାଟା ବହୁତ ପିତା ନା, ଆଉ ପିତା ମୋତେ ଖାଇବା ଏତେ ଭଲ ଲାଗେନି। ତ ଯଦି ଟମାଟୋଟା ପକେଇଦେବେ, ଆକ୍ଚୁଆଲି ମୋ ଭାଉଜ ସବୁବେଳେ କରନ୍ତି ଆଉ ଭଲ ଲାଗେ ମୋତେ, ତ ତାଙ୍କଠୁ ମୁଁ ଶିଖିଯାଇଛି, ତ ବି ବଢ଼ିଆ ଲାଗିବ। ତ ସେଥିପାଇଁ ଛୋଟ ଛୋଟ କରିକି କାଟି ଦେଉଛି ଟମାଟୋକୁ। ଟମାଟୋ ସହିତ ତାକୁ ପକେଇକି ଭାଜିଦେବି ଟିକେ। ଆଉ ବୁଧବାର ଆଜି, ଆଉ ବିନା ନନଭେଜରେ ତ ମୋର ଯାଏନି ଭାତ। ସେଥିପାଇଁ ଶୁଖୁଆ ଅଛି। ମୁଁ କହିଲି, ତୁମେ କିଛି ମାଛ ଚିକେନ୍ କିଛି ଆଉ ଆଣନି, ଇଚ୍ଛା ନାହିଁ। ସବୁବେଳେ କେତେ ମାଛ ଚିକେନ୍ ଖାଇ ଖାଇ ଆଜି ଇଚ୍ଛା ହେଲାନି। କହିଲି, ଆଜି ତୁମେ କିଛି ଆଣନି ମାଛ ଚିକେନ୍, ମୁଁ ମୋର ଶୁଖୁଆ ଅଛି, ଶୁଖୁଆ ଜିନ୍ଦାବାଦ। ଶୁଖୁଆରେ ଆଉ ଭଜା ଭଜି କରିଦେବି ଟିକେ, ଆଉ ବାଇଗଣ ଟିକେ ପୋଡ଼ିଦେବି, ଚକଟିକି ୟମି କରିକି ଖାଇବି। ଆଉ କ'ଣ କରିବା? ସବୁଦିନ କେତେ ବି ଖାଇବ ନନଭେଜଟା? ସବୁଦିନ କେତେ ଖାଇବି? ପ୍ରାୟ ସବୁବେଳେ ହେଉଛି। ଆଉ ଡକ୍ଟର ତାଙ୍କୁ ମନା କରିଛନ୍ତି, ମାନେ ମଟନ୍ ବିଲକୁଲ ଖାଇବା ପାଇଁ, ଚିକେନ୍ ବି, ମସଲା ଜିନିଷ ତ ଖାଇବା ପାଇଁ ମନା। ସେଥିପାଇଁ ମାଛ ଭଜା ପ୍ରାୟ। ଆଉ ମାଛ ପୁରା ଯଦି ବି କରୁଛି, ପୁରା ସେ କରୁଛନ୍ତି ପୁରା ଅଳ୍ପ ମସଲାରେ କରୁଛନ୍ତି। ଆଉ ଚିକେନ୍ ସେଥିପାଇଁ ମୁଁ ପ୍ରାୟ ମନା କରୁଛି, ଚିକେନ୍ ଆଣନି, ଚିକେନ୍ଟା ତ ମସଲା ନହେଲେ ଟିକେ ଭଲ ଲାଗେନି। ଆଉ ମଟନ୍ ବି ନାହିଁ। ଯାହାହେଲେ ଖାଇବା କଥା। ଆଉ ତ ସନ୍ତୁଳା ରୁଟି ଖାଇବା କଥା, କିନ୍ତୁ ସେ ସନ୍ତୁଳା ଭଲ ପାଆନ୍ତିନି ପ୍ରାୟ ସେ। ସେଥିପାଇଁ ତଥାପି ଏବେ ଦିନେ ଦିନେ ଖାଉଛନ୍ତି ସନ୍ତୁଳା ରୁଟି। କ'ଣ କରିବା, ଯାହା ଯେତେବେଳେ ଭାଗ୍ୟରେ ଥିବ ସେଇଟା ହେବ। ଯେଉଁମାନେ ବେଶୀ ମସଲା ଜିନିଷ ଟିକେ ଖାଇବାକୁ ଭଲ ପାଆନ୍ତି, ତାଙ୍କୁ ତ ଭଗବାନ ଏମିତି ଗୋଟେ ଡିଜିଜ୍ ଦେବେ, ସେ ଯେମିତି ମସଲା ଜିନିଷ ଆଉ ଖାଇପାରିବେନି। ତ ସେମିତି ହେଇକି ଅଛି। ମୁଁ କାଟି କୁଟି ଦେଲି, ସବୁ ରେଡ଼ି କରିଦେଲି। ଯାଉଛି ଟିକେ ଭାଜିଦେବି। ଦେଖନ୍ତୁ, ସବୁ କାଟିକି ରେଡ଼ି ମୋର। ଯାହା ଟିକେ ଭାଜିଦିଏ, କାରଣ ମୋତେ ପନିକିରେ ଏ ଯେଉଁ ଷ୍ଟାଇଲରେ ଛୁରୀ ଫୁରୀ କାଟିବା ମୋ ଦ୍ୱାରା ସେସବୁ ହେବନି। କାରଣ ଛୁରୀରେ କାଟିଲେ ମୋ ହାତ କଟି ଯାଇଥିବ, ଆଉ ପରିବା ସେ ତାର ଯେଉଁ ଜାଗାରେ ସେ ଜାଗାରେ ଥିବ। ତ ମୁଁ ଜମା ବି କାଟି ଜାଣେନି ଛୁରୀରେ। ମୋତେ ପନିକି ମୋର ଜିନ୍ଦାବାଦ, ପନିକିରେ ହିଁ ମୁଁ କାଟେ। ଆଉ ତଳେ ବସିକି ମୋତେ ଇଏ ସବୁବେଳେ ମୋ ଦିଅର କହିବେ, ଏ ଗୋଟେ ତଳେ ବସିକି କିଏ ଗୋଟେ କ'ଣ କାଟୁଛ, ଉପରେ ଛିଡ଼ା ହେଇକି କାଟୁନ ଛୁରୀରେ। ଆରେ, ମୋତେ ଜମା ବି ଭଲ ଲାଗେନି ଛୁରୀ, ତ ମୋତେ ବିଲକୁଲ ଭଲ ଲାଗେନି। ମୋତେ ଭାଇ ଯୁଆଡ଼େ ଯା, ଛୁରୀ ଥିଲେ ମୋତେ ଭାରି ଡର, ଟେନସନ୍ ଲାଗେ, କେମିତି କାଟିବି। କାହାକୁ ତ କହିପାରିବନି, ଲାଜର କଥା ନା। ଯିଏ କହିବ, ଏରେ ଏରେ, ଏଇଟା ଛୁରୀରେ କାଟି ଶିଖିନି ରେ।
ଲାଜ କଥା କାହାକୁ କହିବି? ସେଥିପାଇଁ ବୋଲି ମୋତେ ପନିକି ଥିଲେ ମୋର ଜିନ୍ଦାବାଦ। ସେଥିପାଇଁ ମୁଁ ପନିକିରେ ହିଁ ମୋତେ କାଟିଲେ ଭଲ ଲାଗେ। ତ ମୁଁ ପନିକି ହିଁ ବସିବି, ସବୁ ପରିବା ଏକାଥରେ କାଟିଦେବି, ଉଠିବି। ତ ଦେଖନ୍ତୁ, ମୁଁ ଏବେ ଯାଏ ଭଜାଟା ଭାଜିଦିଏ। ପିଆଜଟାକୁ ଟିକେ ଜିରା, ସୋରିଷ ସବୁ ଫୁଟେଇକି, ଲଙ୍କା ଫଙ୍କା, ପିଆଜଟାକୁ ଟିକେ ଭାଜିଦେବି। ଭାଜି ଦେଇକି ସେଥିରେ ଟିକେ ଟମାଟୋ ପକାଇଦେବି। ଭାଜିଲା ପରେ ଟିକେ ଟମାଟୋକୁ ପକାଇକି ତାକୁ ଭାଜିଦେବି ଭଲସେ। ତାପରେ କଲରା ଆଳୁ ପକାଇବି। ଟମାଟୋ ପକାଇ ଦେଇଛି। ଟମାଟୋ ପିଆଜ ଟିକେ ହେଇଯାଉ, ତାପରେ ସେଥିରେ କଲରା ଆଳୁ ପକାଇଦେବି। ପକାଇକି ତାକୁ ଭାଜିଦେବି। ଏବେ ପକାଇଦେବି ତାକୁ। ଯିଏ ନ ଖାଉଥିବା ଲୋକ ବି ପିତାକୁ ସେ ଖାଇବ ଆରାମସେ। ଛୋଟ ପିଲା ବି ଆରାମସେ ଖାଇପାରିବେ, କାରଣ ପିତାର ଅଂଶଟା ଟିକେ କମିଯାଏ ଆଉ ଟମାଟୋ ପକାଇଲେ। ଭାଜିକି ସବୁ ହଳଦୀ, ଲୁଣ ଆପଣଙ୍କ ହିସାବରେ ପକାଇବେ। ହଳଦୀ ଲୁଣ ମୁଁ ମୋର ପକାଇ ଦେଇଛି। ଟିକେ ଘୋଡ଼େଇ ଦେବି, କାରଣ ମୁଁ ମୋର ମସଲା ହଳଦୀ ଫଳଦୀ କିଛି ଜାଣିପାରିବିନି ବୋଲି ମୋ ହଜବେଣ୍ଡ ଦେଖନ୍ତୁ ତାପରେ ସବୁ ନେମ୍ ଲେଖିଦେଇଛନ୍ତି। କାରଣ ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଥିଲି, ଗରମ ମସଲା କେଉଁଟା, ଚିକେନ୍ ମସଲା କେଉଁଟା, ମିଟ୍ ମସଲା କେଉଁଟା, ଏଗୁଡ଼ା ମୁଁ ଜାଣିପାରେନି। ସେଥିପାଇଁ ସେ ନାଁ ସବୁ ଡବାରେ ଲେଖିଦେଇଛନ୍ତି। ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏମିତି ଥରେ ଭାଜିକି ଖାଇବେ, ଦେଖିବେ ବଢ଼ିଆ ଲାଗିବ। ଆକ୍ଚୁଆଲି ଏକୁଟିଆ ଫୋନ୍ ଧରିକି କଲାବେଳକୁ ଟୁଙ୍ଗୁରୁ ଟାଙ୍ଗା ହେଉନି ଭଲସେ। ତାକୁ ଭଲସେ ଟିକେ ଘୋଡ଼େଇ ଦେଇକି ସିମ୍ କରିବି, କାହିଁକିନା ସିଝିବ ଟିକେ। ଦେଖନ୍ତୁ, ପୁରା କଡ଼ା କରିକି ଭାଜିଦେବ ତାକୁ। କଡ଼ା କରିକି ଭାଜିଦେଲେ ବଢ଼ିଆ ଲାଗିବ। ୟମି ୟମି କରିକି ଖାଇବେ ଆଉ କ'ଣ। ପୁରା ଆପଣ ଆପଣଙ୍କ ହିସାବରେ କଡ଼ା କରିକି ଭାଜିବେ। କଲାବେଳେ ମୋତେ ଟିକେ କିଛି ନ ଖାଇଲେ ଭଲ ଲାଗେନି, ତ ସେଥିପାଇଁ ରୋଷେଇ କରୁଥିବି, ଆଡ଼ୁ ସାଡ଼ୁ ଟିକେ ଖାଉଥିବି। ତ ଇଏ ହେଇଥିବେ ମୋତେ ପାଟି କରନ୍ତି, "ତୁ ସିନା ଏଠି ଅଛୁ ବୋଲି ଖାଉଛୁ, ଯଦି ଶାଶୁ ଘରେ ଥାନ୍ତେ ତ ଖାଇଥାନ୍ତୁ, ରୋଷେଇ ଘରେ ପିଟି ପକେଇଥାନ୍ତେ।" ଏଠୁ ମୁଁ କହିଲି, ମୋତେ ରୋଷେଇ ଘରେ ଖାଇଲେ ଛିଡ଼ା ହେବ, ଖାଲି ଛିଡ଼ା ହେବ କିଏ, ଯାହା ତ ହେଲେ ପାଟିରେ ଖାଇବା କଥା। ତ ସେଥିପାଇଁ ମୁଁ ଇଆଡ଼ୁ ସିଆଡ଼ୁ ଖାଉଥାଏ ଆଉ କଥା। ଆଜି କ'ଣ ରଖା ହେଇଛି ଦେଖେଇ ଦେଉଛି ଖାଇବା ପାଇଁ। ପଇଡ଼ ପାଣି ଟିକେ ପିଇଦେଲି। ପିଇ ଦେଇକି ତାଙ୍କୁ କହିଲି, ଏଇଟା ଟିକେ କାଟିଦିଅ, ଏଟାକୁ ଛଡ଼େଇକି ଖାଇବି। ଆଉ ଏ ପଇଡ଼ ନାଳି ଖାଇବା ପୁରା ୟମି ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କେଜାଣି, କିନ୍ତୁ ମୋତେ ପଇଡ଼ ନାଳି ଖାଇବା ବଢ଼ିଆ ଲାଗେ। ପୁଅ ତ ଖାଇପାରିବନି, ମୁଁ ତ ସବୁ ଏବେ ୟମି କରିକି ଖାଇବି। ଆଉ କଲରା ଭଜା ମୋର ରେଡ଼ି ହେଇଗଲା। ଦେଖନ୍ତୁ, କଲରା ଭଜା, ପଖାଳ, ଲେମ୍ବୁ ଲଙ୍କା ଚକଟା ଆଉ ମାଛ। ଲାଷ୍ଟରେ ମୁଁ କହୁଛି ନା, ଯାହା ବି ହେଲେ ମାଛଟା ଆସିବାଟା ଆସିବ। ତ ଆମେ ଆଜି ତ କହୁଥିଲୁ ଖାଇବୁନୁ ବୋଲି, ବଟ୍ ମାମା ମାଛ ପଠେଇ ଦେଇଥିଲେ, ତ ସେଥିପାଇଁ ମାଛ ବି ହେଇଗଲା ରେଡ଼ି, ଆମେ ଖାଇଦେବୁ। ଦେଖନ୍ତୁ, ଆଉ ମାଛ ମୁଁ ଭାବୁଥିଲି ଆଜି କିଛି ଖାଇବୁନୁ ବୋଲି, କିନ୍ତୁ ଘରେ ମାଛ ହେଇଥିଲା, ସେଥିପାଇଁ ଆମର ମାଛ ପଳେଇ ଆସିଛି ଆଉ ମାମା ଦେଇ ଦେଇଛନ୍ତି। ସେଥିପାଇଁ ମାଛ ଭଜା ବି ହେଇଗଲା। ବିନା ଆଇଁଷରେ ଭାତ ଯିବ, ସେଥିପାଇଁ ରେଡ଼ି ହେଇଗଲୁ ଖାଇବା ପାଇଁ। ଆଉ ଖାଇଦେଉଛି ଏବେ ମୁଁ ପଖାଳ ଆଉ କଲରା ଭଜା ସବୁ ହେଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ କରିବେ। ରହୁଛି ଏବେ, ବାଏ ବାଏ।